ସୋସିଆଲ ମିଡ଼ିଆରେ ଦେଖାଇବା ପାଇଁ ଏ ସବୁ ଖୋଲି ଖାଲି ପକାଉଛନ୍ତି। ଏ ଯେଉଁ ଗୀତଟି ଏବେ ବାହାରିଛି, ସଲସଲ ହୁଏ ଗଲ ଗଲ ହୁଏ, ଏଥିରେ ମହିଳାମାନେ ଯେଉଁ ରାସ୍ତାଘାଟରେ ବୁଲିକି ନିଜ ଟେକିକିରି କୁଣ୍ଡେଇ ହେଉଛନ୍ତି ଯେ ଆମର ଗଲ ଗଲ ହେଉଛି, କୁଣ୍ଡେଇ ହେଉଛି, ତାଙ୍କ ଲାଜ ସରମ ତାଙ୍କ ମୁହଁରେ ଅଛି? ରାଜଧାନୀ ପୁରା କଳୁଷିତ ହୋଇଯାଇଛି। ଆଜିକାଲି ରାଜଧାନୀର ମହିଳାମାନେ ହୁଅନ୍ତୁ କି ଯୁବତୀମାନେ ହୁଅନ୍ତୁ, ନିଜକୁ ଟିକେ ମୁହଁଟାକୁ ସୋସିଆଲ ମିଡ଼ିଆରେ ଦେଖାଇବା ପାଇଁ ଏ ସବୁ ଖୋଲି ଖାଲି ପକାଉଛନ୍ତି। ଏ ଯେଉଁ ଗୀତଟି ଏବେ ବାହାରିଛି, ସଲସଲ ହୁଏ ଗଲ ଗଲ ହୁଏ, ଏଥିରେ ମହିଳାମାନେ ଯେଉଁ ରାସ୍ତାଘାଟରେ ବୁଲିକି ନିଜ ଟେକିକିରି କୁଣ୍ଡେଇ ହେଉଛନ୍ତି ଯେ ଆମର ଗଲ ଗଲ ହେଉଛି, କୁଣ୍ଡେଇ ହେଉଛି, ତାଙ୍କ ଲାଜ ସରମ ତାଙ୍କ ମୁହଁରେ ଅଛି? ମାନେ ନିଜକୁ ନିଜେ ଟିକେ ଚେହେରା ଯଦି ଦେଖେଇବ, ତାହେଲେ ତୁମେ ଆଉ କିଛି ରାସ୍ତା ନାହିଁ, କେବଳ ଏ ଗଲ ଗଲ ସଲ ସଲରେ ତୁମେ ସବୁ ନିଜ ଦେଖେଇକିରି ଯେଉଁ ତୁମର ଗାଣ୍ଡି କୁଣ୍ଡେଇ ହେଉଛି ବୋଲି ତୁମେ କହୁଛ, ଏଇଟା ତୁମ ପ୍ରତି ତୁମର ଲଜ୍ଜା ଅଛି? ଲଜ୍ଜା ବୋଲି ଗୋଟେ ଜିନିଷ ଅଛି କି ଆଉ ମହିଳାମାନଙ୍କର? ତେଣୁ ମହିଳାମାନେ ଏତେ କଳୁଷିତ ହେଇଗଲେଣି ଏଡ଼େ, ତେଣୁ ଆଉ ଏ ମହିଳାଙ୍କୁ ମହିଳା ନୁହଁ, ମହିଳା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ କିଭଳି ୟାଙ୍କର ବାପ ମା ସ୍ୱାମୀ ମାନେ ଏମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଏଭଳି କର୍ମ କରିବା ଲାଗି। ତେଣୁ ଏମାନେ କରୁଛନ୍ତି ଆଉ ସେଥିରେ ତାଙ୍କ ବାପ ମା ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ଭାରି ଖୁସି ହେଉଛନ୍ତି। ତେଣୁ ଏଥିରୁ ଯାହା ଜଣାପଡ଼ୁଛି, ଏଇ ଯେଉଁ ସ୍ୱାମୀମାନଙ୍କର ସ୍ତ୍ରୀମାନେ ଏଇ ଯେଉଁ ଆସିକିରି ଏମିତି ଗଲ ଗଲ ସଲ ସଲ ହେଇକିରି ଗୀତ ବଜାଉଛନ୍ତି, ତେଣୁ ଏଗୁଡ଼ା କାପୁରୁଷ, ଆଙ୍କଟେ ପୁରୁଷତ୍ୱ ନାହିଁ। ଏମାନେ ଏମିତି ମାଇପକୁ ଭଡ଼ା ଲଗେଇବା ଅପେକ୍ଷା ଏଇଟା ଗୋଟେ ଭଲ ରାସ୍ତା ବୋଲି ଭାବି ଦେଇଛନ୍ତି। ତେଣୁ ମାଇକିନାକୁ ଏଇ ରାସ୍ତାରେ ଛାଡ଼ି ଦେଇଛନ୍ତି। ଆଉ ନହେଲେ ଆଙ୍କଠି ତ ପୁରୁଷତ୍ୱ ନାହିଁ, ଇଏ ଭଡ଼ା ଲଗେଇ ଦିଅନ୍ତେ। ଭଡ଼ା ନ ଲଗେଇକିରି ଗଲ ଗଲ ସଲ ସଲ କରାଉଛନ୍ତି ଆଉ।
ଦେଖିବା, ରାସ୍ତା ଗୋଟେ ରାସ୍ତା ଉପରେ, ବ୍ରିଜ ରାସ୍ତା ଉପରେ ଆସିକି କୁଣ୍ଡଉଛନ୍ତି। ଗୋଟେ ଆଗରୁ ଗୋଟେ ଥିଲା, ଗୋଟେ ତାପରେ ଥିଲା।
ଆଉ ବା ନାହିଁ। ଏବେ ଏଭଳି ପରିସ୍ଥିତି ହେଇଯାଇଛି, ଏବେ ପୁଅମାନେ ଲୁଚିଲେଣି ଝିଅମାନଙ୍କୁ, ଝିଅମାନେ ରାସ୍ତାରେ ଟୋକାଙ୍କୁ କମେଣ୍ଟ କଲେଣି, ଟୋକାଙ୍କୁ ଧରିକି ରାସ୍ତାରେ କୁଣ୍ଡେଇ କିସ୍ ପିସ୍ ମାରୁଛନ୍ତି। ତେଣୁ ମହିଳାମାନେ ଭାବୁ, ଯେଉଁ ଆଗରୁ ଆମେ କହୁଥିଲେ ଯେ ମହିଳାମାନେ ହେଉଛନ୍ତି ଘର କୋଣରେ ରହିବା ଦରକାର, ମାନେ ତାଙ୍କ ନିଜର ଇଜ୍ଜତଟାକୁ ସେମାନେ ବଞ୍ଚେଇକି ରଖନ୍ତି। ତେଣୁ ଆଗରୁ ସ୍ତ୍ରୀ ଲୋକମାନେ ଅନ୍ଧାର ସନ୍ଧ୍ୟା ହେଲେ ବାହାରକୁ ବାହାରୁ ନଥିଲେ, କାରଣ ତାଙ୍କୁ ଟୋକା କମେଣ୍ଟ କରୁଥିଲେ। ଏବେ ଟୋକିମାନେ ଯେଉଁ ରେଟ୍ରେ ଟୋକାଙ୍କୁ କମେଣ୍ଟ କରୁଛନ୍ତି, ଟୋକା ଏବେ ଭୟ କଲାଣି ରାସ୍ତାରେ ଏକୁଟିଆ ଯିବା ଲାଗି। ତିନି ଚାରି ଟୋକା ନହେଲେ ଯାଉନାହାନ୍ତି, କାରଣ ବାଟରେ ଯଦି ତିନି ଚାରି ଟୋକି ପହଞ୍ଚିଗଲେ ଲଙ୍ଗା କମେଣ୍ଟ କରୁଛନ୍ତି। ତେଣୁ ଟୋକି ଏବେ ଉତ୍ପାତ ହେଉଛନ୍ତି। ତାଙ୍କର ଏବେ ଏତେ ଗଲ ଗଲ ସଲସଲ ଆରମ୍ଭ ହୋଇଛି, ସିଏ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ରାସ୍ତାରେ ଯେଉଁ ଟୋକାଙ୍କୁ ଦେଖୁଛନ୍ତି କମେଣ୍ଟ କରୁଛନ୍ତି, ନହେଲେ ମାଡ଼ି ବସି କିସ୍ ମାରି ଦେଉଛନ୍ତି। ଆପରେ ଆଉ ଅଳ୍ପ ଦିନ ପରେ ଦେଖିବ, ଯେଉଁ ଟୋକା ସବୁ ଛିନତେଇ କରୁଥିବେ, ଟୋକି ଛିନତେଇ କରିବେ, ଚଢ଼ାଚଢ଼ି ଆରମ୍ଭ କରିବେ।
ଆଉ ଦେଖିବା, ଏବେ କମ୍ପିଟିସନ୍ ଲାଗିଛି, କିଏ କହୁଛି ମୁଁ ତଳ ଦେଖେଇବି, କିଏ କହୁଛି ମୁଁ ଉପର ଦେଖେଇବି।
ଏବେ ପୁରା ଦେଖେଇ ଦେଉନାହାନ୍ତି। ତଳ କାହିଁ ଜଣେ ଦେଖେଇବ, ଉପର କାହିଁ ଜଣେ ଦେଖେଇବ? ପୁରା ତ ଖୋପାଡ଼ି ସାର୍ଟ, ସେ ଶାଢ଼ୀ, ସାୟା, ବ୍ଲାଉଜ, ବ୍ରା, ପ୍ୟାଣ୍ଟ ସବୁ କାଢ଼ିକି ଫୋପାଡ଼ି ଦେବ, ଗଲା ଗଲ ଗଲ ସଲ ସଲ ହେଇକି ଦେଖାଉଥିବ, ଲୋକ ଦେଖୁଥିବେ। ଆଉ ଅଧା କାହିଁ ଦେଖେଇବ? ଏଇଟା ତ ବେଲ, ଯେଉଁ କୁହନ୍ତିନି, ବେଲଜ୍ଜା ମୁହଁରେ ବଥ ହେଲେ କହିବ ଛାଇ ହେଇଛି। ତେଣୁ ଏ ମହିଳାମାନେ ଆଜିକାଲି ଏମିତି ପରିସ୍ଥିତିକି ପଳେଇଗଲେଣି, ତେଣୁ କଥା କହିବାକୁ ଡର ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ତୁମେ ଗୋଟେ ସ୍ତ୍ରୀ ଲୋକ କି ମହିଳା ଗୋଟେ କାହାକୁ କହିଦେଲ, ସେ ଭଡ଼ିକିରି ପଳେଇବ। ସରକାର ଗୋଟେ ନୀତି ନିୟମ କରିଛନ୍ତି ଯେ ମହିଳାମାନଙ୍କୁ ଆଗ ଆଗ ହେଉଛି କେସ୍ର ପ୍ରାଧାନ୍ୟ ଦିଆଯିବ। ତେଣୁ ଏ ସୁବିଧା ଦେଖିଛନ୍ତି, ଯଦି କେଉଁ ଟୋକା କ'ଣ ଟିକେ କହିଲା, ତାହେଲେ ଥାନାରେ ଆଜ୍ଞା ମୋତେ ଧର୍ଷଣ କଲ, ମୋତେ ରେପ୍ କଲା, ମୋତେ ବଳାତ୍କାର କଲା, ସେ କେସ୍ଟା ହେଇଗଲା, ଲୋକଟା ଟୋକାଟା ଶଳା କିଛି କରୁ ନ କରୁ ଯାଇ ଭିତରେ ଜେଲ୍ ଭୋଗିବ। ତେଣୁ ଯଦି ସରକାର ଗୋଟେ ପୁରୁଷ କମିଶନର କରନ୍ତେ, ତାହେଲେ ମହିଳାଙ୍କର ଉତ୍ପାତ ବନ୍ଦ ହେବ। ଯେ ପର୍ଯ୍ୟନ୍ତ ପୁରୁଷ କମିଶନ ନ ହେଇଛି, ଏ ମହିଳାମାନେ ମହିଳା କମିଶନ ନାଁରେ ଉତ୍ପାତ ହେଇକି ରାସ୍ତାରେ ଟୋକାଙ୍କୁ ଧର୍ଷଣ କରିବେ।